Hello everyone, very good evening ସମସ୍ତଙ୍କୁ। ସମସ୍ତେ ହୋପ୍ ସବୁ ଏନ୍ଜୟ କରୁଛ, ଲକଡାଉନରେ ଟାଇମ୍ ୟୁଟିଲାଇଜ କରୁଛ। ତ ଆଜି ମୁଁ ଏଠି ଅଛି ଲାଇକ୍ ଜଣେ ବହୁତ ସ୍ପେଶାଲ ଗେଷ୍ଟକୁ ଇନଭାଇଟ୍ କରିବା ପାଇଁ। ତ ତାଙ୍କ ବିଷୟରେ କହୁଛି ମୁଁ କିଛି ଇଣ୍ଟ୍ରୋଡକ୍ସନ। ଲାଇକ୍ ସେ ଜଣେ ଲେଡି ଆଉ ସେ ଓଡ଼ିଶାରୁ, ଆଉ ସେ ଷ୍ଟୁଡେଣ୍ଟ ଅଛନ୍ତି, ଏବେ ମାଷ୍ଟର କରୁଛନ୍ତି। ଅଲସୋ ତା ସହ ସେ ଜଣେ ବ୍ୟୁଟି ବ୍ଲଗର, ସେ ଜଣେ ୟୁଟ୍ୟୁବର ଅଲସୋ। ଆଉ ତାଙ୍କର ଦିଟା ଚ୍ୟାନେଲ ଅଛି ଯୋଉଥିରେ ସେ ହିନ୍ଦୀ, ଇଂଲିଶ, ଓଡ଼ିଆ ବହୁତ ସାରା ଲାଙ୍ଗୁଏଜରେ ପ୍ରୋଭାଇଡ କରନ୍ତି ବ୍ୟୁଟି ସେସନ ଆଉ ଲାଇଫ ଷ୍ଟାଇଲର ଟିପ୍ସ। ତ ଏତେ ସବୁ ଟ୍ୟାଲେଣ୍ଟ ଥାଇକି ସେ ଲାଇକ୍ ବ୍ଲଗିଂ କରନ୍ତି ଆଉ ଟାଇମ୍ ଦିଅନ୍ତି ଲାଇକ୍ your dream ଟେଲକୁ। ସୋ ସେଥିପାଇଁ ସେ your dream tailor ଗୋଟେ ମେଜର ପାର୍ଟ। ତା ସହିତ ତାଙ୍କର ହବି, ସେ ଜଣେ ଆର୍ଟିଷ୍ଟ। ତ ତାଙ୍କ ନାଁ ହଉଛି ସଂସ୍କୃତି ପଣ୍ଡା। ତ ଆମେ ତାଙ୍କୁ ଇନଭାଇଟ୍ କରିବା ଏଠି ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ହବା, ବ୍ୟୁଟି ଆଉ ଲାଇଫଷ୍ଟାଇଲ, ମେକଅପ୍ ସବୁ ଜିନିଷ ଉପରେ ଆମେ କିଛି ଜାଣିବା ତାଙ୍କଠୁ। ତାଙ୍କୁ ମୁଁ ଇନଭାଇଟ୍ କରୁଛି। Hi Sanskriti.
Hi, hi everyone.
Yeah, hi, good evening. କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ମସ୍ତ, ଫୁଲ ଫୁଲ ଟାଇମ ପାସ୍ ଚାଲିଛି।
ଲକଡାଉନରେ ଟାଇମ ପାସ୍ ଭଲ ଯାଉଛି।
ଏକ୍ଜାକ୍ଟଲି। ତ ଏବେ ଟାଇମ ବହୁତ ସାରା ମିଳିଯାଉଛି, ତ ଭଲ ଚାଲିଛି ଲାଇକ୍ ଘରେ ରହିକି ସବୁ କାମ କରିବା ପାଇଁ। ତ ସଂସ୍କୃତି, ଏକ୍ଜାକ୍ଟଲି, ସଂସ୍କୃତି, ମୁଁ ଜଷ୍ଟ ପଚାରିବାକୁ ଚାହୁଁଛି, ଲାଇକ୍ ଏବେ ଆଜ ଏ ଷ୍ଟୁଡେଣ୍ଟ ଅଛ, ଏବେ ଲାଇକ୍ ଏବେ ଯାଏ ଏତେ ସାରା ଜିନିଷ ତମେ ଆଚିଭ କରିସାରିଛ, ଏତେ ସାରା ଜିନିଷ ଉପରେ କାମ କରୁଛ, ତ ମତେ କିଛି ଲାଇକ୍ ତୁମର ଜର୍ଣ୍ଣି ଏବେ ଯାଏ ସେୟାର କରିପାରିବ?
Sure.
Okay.
Actually ମୋ ନାଁ ସଂସ୍କୃତି ପଣ୍ଡା। ମୁଁ ଷ୍ଟୁଡେଣ୍ଟ, ମୁଁ ମାଷ୍ଟର୍ସ କରୁଛି ଇଂଲିଶରେ ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକରେ। ଆଉ ମୋ ହବିଜ ଆକ୍ଚୁଆଲି ମୁଁ ବ୍ୟୁଟି ବ୍ଲଗର। ସେଇଟା ମୋ କ୍ୟାରିୟର ନୁହଁ, ମୁଁ ତାକୁ ମୋ ହବି ଏମିତି ନେଇଥିଲି। ଜଷ୍ଟ ମୁଁ ଷ୍ଟାର୍ଟ କରିଥିଲି କଣ ପାଇଁ ନା ମତେ ଭଲ ଲାଗେ କରିବା ପାଇଁ। ଆଉ ଧୀରେ ଧୀରେ ସେ ଜିନିଷଟା ମୋର ପ୍ୟାସନ ହେଇଗଲା। କିନ୍ତୁ କାହିଁକି ନା ମୋର ଷ୍ଟଡିଜ ବି ସାଙ୍ଗରେ ଚାଲୁଛି, ଆମ କ୍ୟାରିୟର ପ୍ରତି ମୁଁ ଫୋକସ୍ ଅଛି, ମୁଁ ଏତେ ଟାଇମ ଦେଇପାରେ ନା। ବଟ୍ ମୁଁ ଟ୍ରାଏ କରେ ବହୁତ କି ମୁଁ ଦେଇପାରିବି। ମୁଁ ନେକ୍ସଟ ମାନେ ଯୋଉ ପ୍ରିଭିୟସ ଇୟର ମୁଁ ଗୋଟେ ଚ୍ୟାନେଲ ଖୋଲିଥିଲି ଓଡ଼ିଆରେ, ଓଡ଼ିଆ ବ୍ୟୁଟି ବ୍ଲଗିଂ କରିବା ପାଇଁ। ଆଉ ସେଠି ମୁଁ ଆଜି ଯାଏଁ ଦିଟା ଭିଡିଓ ହିଁ ଅପଲୋଡ କରିପାରିଛି, କାହିଁକିନା ମୋ ପାଖରେ ସିରିୟସଲି ବହୁତ କମ ଟାଇମ ଥାଏ। ଆଣ୍ଡ ୱିକେଣ୍ଡସରେ ଯାହା ମୁଁ ଟିକେ ମାନେ ଟାଇମ କାଢିକି ମୋର ଭିଡିଓଜ ଗୁଡାକୁ ମାନେ ଅପଲୋଡ କରେ ୟା ଫିର ସୁଟ୍ କରେ। ବହୁତ ଟାଇମ ଟେକିଂ, ବଟ୍ ମୁଁ କରୁଛି, ଟ୍ରାଏ କରୁଛି କରିବା ପାଇଁ। ଆଉ ଷ୍ଟାର୍ଟ କରିଥିଲି କି ମୁଁ 2020ରେ ବହୁତ ଭଲସେ ଷ୍ଟାର୍ଟ କରିବି, ବଟ୍ ଯୋଉ ସିଚୁଏସନ ଅଛି ଦେଖିକି କିଛି ହେଇପାରିଲାନି। ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଭଲସେ କରିବା ପାଇଁ। It's hard, କିନ୍ତୁ ଏଇ ଜିନିଷ ମତେ ବହୁତ ଖୁସି ଦିଏ କରିବା ପାଇଁ।
ବହୁତ ଭଲ କଥା। ଲାଇକ୍ ଯୋଉ ଜିନିଷ ଖୁସି ଦିଏ, ଆମେ ସେଇ ସବୁ ଜିନିଷ ଲାଇଫରେ କରିବା ଦରକାର। ଆଉ ଏତେ ସବୁ ଜିନିଷ ଆଟ୍ ଏ ଟାଇମ ମ୍ୟାନେଜ କରିବା ଇଜି ନୁହଁ, ବଟ୍ ହଁ, ପ୍ରାୟୋରିଟି ଥିଲେ ଲାଇଫରେ ବହୁତ ସାରା ଜିନିଷ କରିହୁଏ। ଲାଇକ୍ ତୁମ ଠାରୁ ସେଇଟା ବେଷ୍ଟ ଏକ୍ସାମ୍ପଲ କି ଆମେ ଶିଖିପାରିବା। ଓକେ, ତ ଏକ୍ଜାକ୍ଟଲି। ତ ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ଲାଇକ୍ ଏତେ କମ ଏଜ ରୁ ଲାଇକ୍ ଆମକୁ ଟିକେ ସେୟାର କରିବ, ଲାଇକ୍ ତୁମର ଟାଇମ ମ୍ୟାନେଜମେଣ୍ଟ କେମିତି, ଏତେ ସାରା ଜିନିଷ ଆଟ୍ ଏ ଟାଇମ ହ୍ୟାଣ୍ଡେଲ କରୁଛ, ଲାଇକ୍ ବ୍ୟୁଟି ବ୍ଲଗିଂ କରୁଛ, ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରୁଛ, ପଢାପଢି ବି କରୁଛ, ତ ଟିକେ ଟାଇମ ମ୍ୟାନେଜମେଣ୍ଟ ଆମକୁ ଯଦି ସେୟାର କରିବ ତାହେଲେ ସେଇଟା ହେଲ୍ପଫୁଲ ହବ।
ଆକ୍ଚୁଆଲି ଟାଇମିଂ ନା ମୋର ବହୁତ ହି ମାନେ ଟାଇଟ୍, ମୋ ସ୍କେଡ୍ୟୁଲ ବହୁତ ହି ଟାଇଟ୍ ଅଛି। କାହିଁକି ନା ମାଷ୍ଟର୍ସ କରିଲା ଦିନଠୁ, କାହିଁକି ନା ମୁଁ ଗୋଟେ ପ୍ରାଇଭେଟ କଲେଜରେ କରେ, ଆଉ ସେଇଟା ମାନେ totally type day boarding school, ୟୁନିଭର୍ସିଟିଟା but day boarding school ହିଁ। କାହିଁକି ନା ମୋର 8 AM to 7:30 PM ଯାଏ ମୁଁ କଲେଜରେ ହିଁ ରୁହେ, ଆଉ ୱାନ୍ ଆୱାର ମୋର ବସ୍ ଟ୍ରାଭେଲିଂରେ ପଳାଏ। ତ ଗୋଟିଏ ହିଁ ସଣ୍ଡେ ଦିନ ହିଁ ଟାଇମ ମିଳିବ, କାହିଁକିନା ଆମ ୟୁନିଭର୍ସିଟିରେ ସଣ୍ଡେ ଛଡା ଆଉ କୋଉଠି ଛୁଟି ମିଳେନି, କୋଉ ଡେଜରେ ଛୁଟି ମିଳେନି। ମାନେ ଖାଲି ଯଦି ଏକ୍ସକ୍ଲୁଡ କରିଦେବ ଯୋଉ ନ୍ୟାସନାଲ ହଲିଡେଜ, ତ ଛୁଟି ବିଲକୁଲ ନୁହଁ।
ତ ୱିକେଣ୍ଡରେ ମାନେ ସେମିତି ହିଁ ଏକା ରହିକି ବହୁତ ସାରା କାମ ବି ରହିଯାଏ, ବଟ୍ ମୁଁ ଟାଇମ ମ୍ୟାନେଜ କରେ କି ଯୋଉ ଆଫ୍ଟରନୁନ ଟାଇମଟା ମୁଁ ମାନେ ଇନଭେଷ୍ଟ କରିଦିଏ ଏଇ ଯୋଉ ୟୁଟ୍ୟୁବ ପାଇଁ କି your dream ଟେଲରେ। ତ ମୁଁ ମୋର ଗ୍ରାଜୁଏସନ ଟାଇମରେ ଲେଖୁଥିଲି, ବଟ୍ ମତେ ବହୁତ ଥର ଆପ୍ରୋଚ ଆସିଛି ଲେଖିବା ପାଇଁ, ମୁଁ ଟାଇମ ଦେଇପାରେନା। ସେ ଜିନିଷଟା ବହୁତ ଖରାପ ଲାଗେ। ମତେ ଦେବା କଥା, କାହିଁକିନା ମୁଁ ଲିଟରେଚର ଷ୍ଟ୍ରିମରୁ ବିଲଙ୍ଗ କରୁଛି। ବଟ୍ ମୁଁ ଟ୍ରାଏ କରିବି ଏଥରକୁ ମାନେ ଇଏ କରିବା ପାଇଁ। ବହୁତ ହି ମାନେ ସିଡ୍ୟୁଲଟା ବହୁତ ଟାଇଟ୍, କିନ୍ତୁ ମୁଁ ଟ୍ରାଏ କରେ ସବୁ ଜିନିଷଟାକୁ ଟିକେ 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 କରି ମ୍ୟାନେଜ କରିବି। ତ ଟାଇମ ମ୍ୟାନେଜମେଣ୍ଟ ହେଇପାରିବ। ଏମିତି ନୁହଁ କି କୋଉ ଜିନିଷ ଇମ୍ପସିବଲ, ସବୁ ଜିନିଷ ପସିବଲ। ତମେ ଖାଲି ଚାହିଁବାର ଅଛି କି ମୁଁ କରିପାରିବି।
ଓକେ, ମାନେ ଇଚ୍ଛା, ମାନେ ଚାହିଁବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ କି କୋଉ ବି ଜିନିଷ ହଉ, ଚାହିଁଲେ ଆମେ କରିପାରିବା କିଛି ବି ଉପାୟ ଖୋଜି।
ଅବଭିୟସଲି।
ହଁ, ତ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଲାଇକ୍ your dream tail ସାଙ୍ଗରେ ଯେବେ ମାନେ କନେକ୍ଟ ହେଲ, ଲାଇକ୍ କିଛି ଥଟ୍ ଅଛି ଆଉ ଉପରେ କି ଲାଇକ୍ ଏ କନସେପ୍ଟ ଉପରେ, your dream tail concept ଉପରେ?
ହଁ, ଥଟ୍ ମାନେ ମୁଁ ଆକ୍ଚୁଆଲି ଗ୍ରାଜୁଏସନ ଟାଇମରେ ମାନେ ଡ୍ରିମ୍ ଟେଲ୍ ଯୋଉ ଇନଷ୍ଟାଗ୍ରାମ ପେଜଟା ଖୋଲିଥିଲା, ସେଇଠୁ ମତେ ଆପ୍ରୋଚଟା ଆସିଥିଲା କି you can write in this page। ତ ମତେ ଆକ୍ଚୁଆଲି ଲେଖିବା ପାଇଁ ଭଲ ଲାଗେ, କାହିଁକିନା ଲିଟରେଚର ଷ୍ଟ୍ରିମରୁ ବିଲଙ୍ଗ କରେ ଆଉ ମତେ ଏମିତିରେ ବହୁତ ଲେଖିବା ପାଇଁ ଭଲ ଲାଗେ। ତ ମତେ ବହୁତ ଭଲ ଲାଗିଲା ସେଠି ଲେଖିବା ପାଇଁ। ମୁଁ ଟ୍ରାଏ ବି କରିଥିଲି, ତିନି ଚାରି ଥର ଲେଖିଛି ବି, ଗୋଟେ ଭିଡିଓ ବି ବନେଇଛି। Your dream ଟେଲକୁ ମୁଁ ଡେଡିକେଟ କରିଛି, ମୋ ଚ୍ୟାନେଲରେ ଅଛି ସେ ଭିଡିଓଟା। ଆଉ ମତେ ବହୁତ ପଜିଟିଭିଟି ଫିଲ୍ ହୁଏ। ଥଟ୍ ମୋର ଏଇଟା କି ସେଟା ଗୋଟେ ଏମିତି ପ୍ଲାଟଫର୍ମ କି ସେଇଠି ଆମକୁ ମାନେ କୋଉ ଷ୍ଟେଜକୁ ଫେସ୍ କରିବାକୁ ପଡୁନି। ଆମେ ବାସ୍ ଘରେ ବସିକି ନିଜର ଯାହା ବି ଅଛି ଥଟ୍ସକୁ, ଆମେ ଆମ ଇମୋସନ ଯାହା ଅଛି ଭିତରେ, ଆମେ ସେୟାର କରିପାରିବା, ଆମେ ଲେଖିପାରିବା। ଆଉ ସେ ଜିନିଷଟା ବହୁତ ବହୁତ କନଫିଡେନ୍ସକୁ ବିଲ୍ଡ କରେ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ଯାଇକି ସେଠି ଜଏନ କରିକି ତାଙ୍କ ନିଜ ଟ୍ୟାଲେଣ୍ଟକୁ ସେ ଶୋ କରିପାରିବେ।
ଓକେ, ବହୁତ ଭଲ କଥା। ଲାଇକ୍ ଯୋଉମାନେ ଷ୍ଟାର୍ଟ ଟ୍ରାଏ କରୁଛନ୍ତି କିଛି ଜିନିଷ କରିବା ପାଇଁ, କିଛି ବ୍ଲଗିଂ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି your dream tail. ତ ସେଥିପାଇଁ ଆମେ ଟ୍ରାଏ କରୁଛୁ କି ୟାକୁ ଆହୁରି ଇଫେକ୍ଟିଭ ୱେରେ ପ୍ରେଜେଣ୍ଟ କରିବା ପାଇଁ। ୟେସ୍, ଏବେ ଲାଇକ୍ ଏବେ ଯୋଉ କହିଲ, ଲାଇକ୍ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ତୁମର ଅପଲୋଡ କରିଥିଲ ଲାଇକ୍ ଭିଡିଓ your dream tail ର, କେମିତି କଣ ରେସ୍ପନ୍ସ ଥିଲା ଭିଉଅର୍ସ ମାନଙ୍କର ଯୋଉମାନେ ଦେଖିଥିଲେ?
ରେସ୍ପନ୍ସ ମାନେ ମତେ ମାନେ ଭଲ ରେସ୍ପନ୍ସ ଆସିଥିଲା କି ମୁଁ ଏମିତି ଟାଇପର ଭିଡିଓ ଆଗକୁ କରିବି, କାହିଁକିନା ମୁଁ ସେଇ ଯୋଉ ଭିଡିଓରେ ବହୁତ ମାନେ କହିଥିଲି ପଜିଟିଭିଟି ବିଷୟରେ, କାହିଁକିନା ଆମର ଏଇ ଯୋଉ ଜେନେରେସନ, ଏଇ ଯୋଉ ଇରା ଚାଲୁଛି, 20th century, 21st century, ଏଇଥିରେ ମାନେ ଦେଖିବା ଯଦି ବହୁତ ଫ୍ରଷ୍ଟ୍ରେସନ, ଡିପ୍ରେସନ, ଏଇସବୁ ଜିନିଷରେ ଲୋକଙ୍କର ବହୁତ ହି ମାନେ ସେ ସେଇ ଜିନିଷରେ ଇନଭଲଭ ରହୁଛନ୍ତି। ଆଉ ପଜିଟିଭିଟି, ପଜିଟିଭ ଭାଇବ୍ରେସନ ଆମ ସହିତ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲି ହ୍ୟାପି ରହିବାଟା ବହୁତ ମୁସ୍କିଲ ହେଇଯାଇଛି, ବହୁତ ହି ମୁସ୍କିଲ ହେଇଯାଇଛି ଲୋକଙ୍କ ପାଇଁ, ଯୋଉଟା କି ଜରୁରୀ। ଆଉ ମୁଁ ଏଇ ଜିନିଷ ବିଷୟରେ କଥା ହେଇଥିଲି ସେଇଠି, ଆଉ ମତେ ବହୁତ ଜଣ କହିଥିଲେ କି you should upload this kind of videos ତମ ଚ୍ୟାନେଲରେ। ମୁଁ ଚାହେଁ ବି କରିବା ପାଇଁ, ବଟ୍ ମୁଁ ଅନଫର୍ଚୁନେଟଲି କରିପାରିଲିନି। ବଟ୍ ମୁଁ ଆଗକୁ ସିଓର ମୁଁ ଏଇ ଜିନିଷକୁ ମାନେ ଫୋକସ୍ କରିକି କରିବାକୁ ଚାହେଁ ଆଉ କିଛିଟା ହେଲ୍ପ କରିବାକୁ ଚାହେଁ, କାହିଁକିନା ଜଣେ ବି ଯଦି ସେଇ ଭିଡିଓଟା ଦେଖୁଛି, ସେଇଟା ମୋ ପାଇଁ ବହୁତ ବଡ ବ୍ଲେସିଂସ୍ ରହିବ।
କରେକ୍ଟ। ତ ପଜିଟିଭିଟି ଲାଇକ୍ ଲାଇଫରେ ବହୁତ ରହିବା ଜରୁରୀ। ସେଇଟା ରହିଲେ ହିଁ ଆମେ ବହୁତ ସାରା ଜିନିଷ ଆଗକୁ ଆଚିଭ କରିପାରିବା। ତ ସେଇ ମାଇଣ୍ଡସେଟରେ ସବୁ କାମ କରିବା ଦରକାର ଲାଇକ୍।
କାହିଁକିନା ଆମେ ସବୁବେଳେ ଆମ ପ୍ରୋବ୍ଲେମ୍ସକୁ ବହୁତ ହି ଫୋକସ୍ କରୁ। ଆମ ପାଖରେ ଯୋଉ ଜିନିଷଟା ଅଛି, ଆମେ ସେଇ ଜିନିଷକୁ କେବେ ପ୍ରାୟୋରିଟି ଦଉନୁ। ଏମିତି ଆମ ପାଖରେ ଯୋଉ ଜିନିଷ ଅଛି, ଲୋକ ବହୁତ ଅଛନ୍ତି ଯୋଉଟା କି ସେଇ ଜିନିଷ ବି ମାନେ ତାଙ୍କ ପାଇଁ ଡ୍ରିମ୍ ହେଇଯାଇଛି। କିନ୍ତୁ ଆମେ ସବୁବେଳେ ଫୋକସ୍ କରୁ କି ଆମ ପାଖରେ ଯୋଉ ଜିନିଷ ନାହିଁ, ଯୋଉଟା ଆମକୁ ଦରକାର। ମାନେ ଆମକୁ ଆକ୍ଚୁଆଲି ବହୁତ ଭଲ ହ୍ୟାପି ଫିଲ୍ କରିବା କଥା, ବ୍ଲେସ୍ଡ ଫିଲ୍ କରିବା କଥା ଯୋଉ ଜିନିଷ ଅଛି ଆମ ପାଖରେ। ଆଉ ପଜିଟିଭ ଭାଇବ୍ରେସନ ବହୁତ ହି ଇମ୍ପୋର୍ଟାଣ୍ଟ ଲାଇଫରେ। ଆଉ ମୁଁ ଚାହେଁ କି ସମସ୍ତେ ରୁହନ୍ତୁ ସେମିତି, କାହିଁକିନା ଏଇ ସବୁ ଜିନିଷ ନେଗେଟିଭିଟିରୁ ଲୋକଙ୍କର କେବେ କୋଉ ଜିନିଷ କିଏ ସକ୍ସେସଫୁଲ ହେଇନି ଆଜି ଯାଏଁ, ଆଉ କିଏ ହେବନି ବି।
ମୁଁ ଗୋଟେ ଏଇ କଥାରୁ ମୋର ଗୋଟେ କଥା ମନେ ପଡିଲା। ଲାଇକ୍ ମୁଁ ଗୋଟେ ବୁକ୍ ପଢିଥିଲି, ସେ ବୁକ୍ ହଉଛି ଦ ସିକ୍ରେଟ। ତ ଦ ସିକ୍ରେଟ ରେ ଗୋଟେ କନସେପ୍ଟ ଥିଲା ଲ ଅଫ ଆଟ୍ରାକ୍ସନ। ତ ଲ ଅଫ ଆଟ୍ରାକ୍ସନ ରେ ପୁରା ଦୁନିଆ ହିଁ ଚାଲେ। ମାନେ କି ସେଇ ଲ କଣ କୁହେ କି ଆମେ ଯେମିତିଆ ଜିନିଷ ଭାବିବା ଜୀବନରେ, ଆମେ ସେମିତିଆ ଜିନିଷ ଆଟ୍ରାକ୍ଟ କରିବା। ଆମେ ଯଦି ଭଲ ଭାବିବା, ପଜିଟିଭ ଭାବିବା, ଆମେ ଆହୁରି ପଜିଟିଭ ଜିନିଷ ଆଟ୍ରାକ୍ଟ କରିବା। ତ ଆମେ ଯଦି ପ୍ରୋବ୍ଲେମ ଉପରେ ଫୋକସ କରିବା, ଆମେ ଆହୁରି ପ୍ରୋବ୍ଲେମ ତାକୁ ଆଟ୍ରାକ୍ଟ କରିବା। ତ ଏଇ ଯୋଉ କନସେପ୍ଟ ଅଛି, ଏକ୍ଜାକ୍ଟଲି ଏଇ କନସେପ୍ଟ ପୁରା ପାୱାରଫୁଲ। ତ ଆଗରୁ ମୁଁ ଜାଣିନଥିଲି, ଏବେ ଜାଣିକି ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କରୁଛି ଲାଇଫରେ। ଲ ଅଫ ଆଟ୍ରାକ୍ସନ ବହୁତ ମେଜର ରୋଲ ପ୍ଲେ କରେ।
ହଁ, ଆଉ ମାନେ ଯିଏ ମାନେ ବି ଏବେ ଲାଇଭ ଦେଖୁଛନ୍ତି, ମୁଁ ଗୋଟେ ବୁକ୍ ବି ରେକମେଣ୍ଡ କରିବି କି ଗୋଟେ ବୁକ୍ ଅଛି ୱେକ୍ସକିଂ କିଙ୍ଗ ର, ସେଇ ଗୁଡ ଭାଇବ୍ସ ଗୁଡ ଲାଇଫ। ସେଇଟା ବି ମାନେ ଏଇ ଲାଇଫ ବେସ୍ଡ ହିଁ ଅଛି। ସେଇଠି ବି ଦ ସିକ୍ରେଟ ଟାଇପ ର ହିଁ ବୁକ୍ ଟା, କିନ୍ତୁ ବହୁତ ହି ମାନେ ଶିଖିବାକୁ ଜିନିଷ, ବହୁତ ଜିନିଷ ଅଛି। ତ ମୁଁ ରେକମେଣ୍ଡ କରିବି ସମସ୍ତେ ସେ ବୁକ୍ ଟା ପଢନ୍ତୁ, କାହିଁକିନା ସେ ବୁକ୍ ରୁ ବହୁତ କିଛି ଶିଖିବାକୁ ମିଳିବ।
Good vibes good life.
Yes.
Okay, sure, ମୁଁ ବି ପଢିବି। ମୁଁ ବି ପଢିନି, ସୋ ଟ୍ରାଏ କରିବି ପଢିବା ପାଇଁ ଆଉ ଏଇ ସବୁ ଜିନିଷ ଆପ୍ଲାଏ କରିବା ପାଇଁ। ତ thank you. Next question, like ଏବେ ତୁମେ ବ୍ୟୁଟି ସେସନ ଉପରେ କନସେପ୍ଟ, ଲାଇକ୍ ତୁମର ଚ୍ୟାନେଲ ଅଛି, ସେଥିରେ ତା ସହିତ ବି ତୁମେ ମେକଅପ୍ ଷ୍ଟାଇଲିଷ୍ଟ, ଲାଇଫଷ୍ଟାଇଲ ଉପରେ ଟିପ୍ସ ଦଉଛ। ତ ଏବେ ଓଡିଶାରେ ଏଇ ସବୁ ଇମ୍ପ୍ଲିମେଣ୍ଟ କରୁଛ, ତ ମୁଁ ଜାଣିବାକୁ ଚାହିଁବି କି ଓଡିଶାରେ ଏବେ ସ୍କୋପ କଣ ଅଛି?
ଅନେଷ୍ଟଲି ଯଦି ମୁଁ କହିବି, ଓଡିଶାରେ ମାନେ ବ୍ୟୁଟି ବ୍ଲଗିଂ ର ସ୍କୋପ ମାନେ ବିଲକୁଲ ନାହିଁ ଏବେ। ଆଉ ଯେତେ ବି ବ୍ୟୁଟି ବ୍ଲଗର୍ସ ଅଛନ୍ତି କି ମୁଁ ଯୋଉ ଜାଣିଛି, ମୋ ଟଚରେ ଅଛନ୍ତି, ଯେ ଓଡିଶାକୁ ବିଲଙ୍ଗ କରନ୍ତି, ସେମାନେ ବି ବହୁତ ହି ପରିଶ୍ରମ କରନ୍ତି ଗୋଟେ ପ୍ଲାଟଫର୍ମ କ୍ରିଏଟ କରିବା ପାଇଁ ଓଡିଶାରେ। କାହିଁକିନା ଓଡିଶାରେ ଏଇ ଜିନିଷର ଭ୍ୟାଲ୍ୟୁଟା ଲୋକ ଏବେ ଯାଏଁ ଜାଣି ପାରୁନାହାନ୍ତି ନା। ମାନେ ଏବେ ତମେ କାହା ପାଖକୁ ବି ଯାଇକି ବ୍ୟୁଟି ବ୍ଲଗିଂ କଥା କହିବ, ଓଡିଶାରେ ସମସ୍ତେ କହିବେ କି ହଁ, ସେମିତି ତ ବହୁତ ଜଣ ଖୋଲିଦେବେ, କରିଦେବେ, it's easy. But it's not easy, କାହିଁକିନା ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବଲ ନଥାଏ। ମୁଁ ମୋ ନିଜ କଥା କହିବି, ମୁଁ ଷ୍ଟାର୍ଟ କରିଥିଲି ମୋ ଫୋନରୁ ସୁଟ୍ କରିକି। ଷ୍ଟିଲ୍ ମୁଁ ମୋର ଫୋନରେ ହିଁ ସୁଟ୍ କରେ, ମୋର ଫୋନରେ ହିଁ ମୁଁ ଏଡିଟ୍ କରିକି ମୁଁ ପ୍ରାୟ ଟାଇମ ଅପଲୋଡ କରିଛି, କାହିଁକିନା ମୋ ପାଖରେ ଏତେ ଟାଇମ ନଥାଏ। ଆଉ ସେଇ ଜିନିଷଟାକୁ ଲୋକ ବେଶୀ ପ୍ରାୟୋରିଟି ଦିଅନ୍ତିନି, କାହିଁକିନା ସମସ୍ତଙ୍କ ପାଖକୁ ଯାଇକି ତମକୁ ନାଇଁ, ତମକୁ ବହୁତ ଆଡଭାନ୍ସ ଟେକ୍ନୋଲୋଜି ଦରକାର ସବୁ ଜିନିଷ କରିବା ପାଇଁ। ତ ସମସ୍ତେ ସବୁ ଜିନିଷକୁ କପି କରନ୍ତି, ଗୋଟେ ଟାଇପର ଡିମୋରାଲାଇଜ ହେଇଯାଏ। ତ ସେଇ ଜିନିଷଟାକୁ ବହୁତ ମୁଁ ଫେସ୍ କରିଛି as a Odia blogger, but still ମୁଁ ସେ ଜିନିଷକୁ ଧ୍ୟାନ ଦେଇନି। ମତେ ଯୋଉ ଜିନିଷଟା ଭଲ ଲାଗେ, ମୁଁ ଷ୍ଟିଲ୍ କରୁଛି ଆଉ କରିବି ହିଁ।
ବହୁତ ଭଲ କଥା। ଲାଇକ୍ ବଟ୍ ହଁ, ସ୍କୋପ ନାହିଁ ଯଦି ଆମେ ଓଡିଶାରେ, ତ ଲାଇକ୍ ତୁମ ଭଳିଆ ବହୁତ ଜଣ ଏମିତି ଅଛନ୍ତି କି ଯୋଉମାନେ ଇନିସିଏଟିଭ ନେଇକି କାମ କରିକି ତାକୁ ଗୋଟେ ଲେଭେଲକୁ ନେଇପାରିବ ତ। ଏକ୍ଜାକ୍ଟଲି, ତ ସେଇଟାର ଇନିସିଏଟିଭ ଦରକାର ବହୁତ ଜଣଙ୍କଠୁ। ମାନେ ଏମିତି ମାଇଣ୍ଡସେଟ ରହିବା ଦରକାର, ଏମିତି ଇନିସିଏଟିଭ ରହିବା ଦରକାର, ତାକି କିଛି ଚେଞ୍ଜ ହେଇପାରିବ। ଯୋଉ ଆୱାରନେସ୍ ନାହିଁ ଓଡିଶାରେ, ସେଇଟା ବଢି ପାରିବ।
ପକ୍କା।
ଓକେ, ତ ଲାଇକ୍ ଏବେ ଏତେ ସାରା ଷ୍ଟ୍ରଗଲ ପରେ, ଏତେ ସାରା ଜିନିଷ ପରେ, ଲାଇକ୍ ଏତେ କାମ କରୁଛ ତୁମେ ଲାଇକ୍ ବ୍ୟୁଟି ବ୍ଲଗିଂ ଉପରେ। ଆଉ ଏବେ ତ ଖରା ସିଜନ ଏବେ ବହୁତ ଚାଲିଛି ପୁରା, ତ କିଛି ଟିପ୍ସ ଦବାକୁ ଚାହିଁବ ମାନେ ଆମ ଭଳିଆ ବହୁତ ସାରା ଭିଉଅର୍ସ ମାନଙ୍କୁ, ଯୋଉମାନେ ମେକଅପ୍ ପାଇଁ ମାନେ ମେଣ୍ଟେନ କରିବା ପାଇଁ ଚାହାନ୍ତି, ସବୁବେଳେ ଟିପ୍ ଟପ୍ ରହିବା ପାଇଁ, କାହିଁକିନା ଆମେ ଲକଡାଉନରେ ଘରେ ଅଛୁ, ତ କିଛି ଟିପ୍ସ ଦବାକୁ ଚାହିଁବ ସେମାନଙ୍କୁ?
Sure. Actually makeup ନା ସମସ୍ତଙ୍କୁ ଭଲ ଲାଗେ, ମାନେ ମେକଅପ୍ ପ୍ରାୟ ଜଣଙ୍କୁ ଭଲ ଲାଗେ, କିନ୍ତୁ ଯୋଉ କନସେପ୍ଟ ଅଛି ମେକଅପ୍ ଟାକୁ ଲୋକ ସମସ୍ତେ ସବୁବେଳେ ଭୁଲ ନେଇଛନ୍ତି। କାହିଁକିନା ଏବେ ତମେ କୋଉ ଷ୍ଟୋରକୁ ଯିବ, ମୁଁ ମୋ ନିଜ କଥା କହୁଛି, ମୁଁ କୋଉ ଷ୍ଟୋରକୁ ଯିବି, ମାନେ କୋଉ ଜଣେ କିଏ ଲେଡି ଆସିକି ମାନେ ଫାଉଣ୍ଡେସନ ପଚାରିଲେ, ସିଏ ଏଇଥିପାଇଁ ପଚାରେ କି ତାଙ୍କୁ ତାଙ୍କ ସ୍କିନ୍ ଟୋନ ମାନେ ଦେଖେଇବାର ନାହିଁ, ସେ ଆଉ କିଏ ରହିବାକୁ ଚାହେଁ। ଫେୟାରନେସ୍ କୁ ବହୁତ ମାନେ ଏଇଠି ଆଟେନସନ ଦିଆ ହୁଏ, ଯୋଉଟା କି ଭୁଲ କଥା। ମେକଅପ୍ ଏଇଟା ନୁହଁ କି ତମେ ତମର ଆଉ ଗୋଟିଏ କ୍ରିଏଟ୍ କରୁଛ, ମେକଅପ୍ ତମ ନିଜର ସେଲ୍ଫ କନଫିଡେନ୍ସକୁ ଏନହାନ୍ସ କରେ। ଆଉ ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ, ଖାଲି ମେକଅପ୍ରେ ହିଁ ଚାଲେନି, ସ୍କିନ୍କୁ ବହୁତ ଭଲସେ ଧ୍ୟାନ ଦେବା କଥା। ଆଉ କାହିଁକିନା ଏଇଟା ସମର ସିଜନ ଆଉ ଲକଡାଉନ ପାଇଁ ଆମେ ବହୁତ ଜିନିଷ ଆଭେଲେବଲ ହେଇପାରୁନି, କାହିଁକିନା ମୁଁ ନିଜେ ଘରେ ଅଛି ଆଉ ମୋ ପାଖରେ ବହୁତ ଜିନିଷ ନାହିଁ। ତ ମୁଁ ଟ୍ରାଏ କରେ ମୋ ଘରୁ ଜିନିଷଟା ମୁଁ ପିକ୍ କରିକିରି ମାନେ ୟୁଜ କରିବା ପାଇଁ, ଯେମିତିକି ଆଇସ୍ ଆପ୍ଲାଏ କରିପାରିବା। ଆଇସ୍ ବହୁତ ହି ଭଲ କାମ କରେ ସ୍କିନରେ, କାହିଁକିନା ପୋର୍ସ ପ୍ରୋବ୍ଲେମକୁ ସେ ଦୂର କରେ, ସ୍କିନ୍ ଟାଇଟ୍ କରେ, ପ୍ଲମ୍ପି କରେ। Aloe vera best. Aloe vera ମୁଁ ସମସ୍ତଙ୍କୁ କୁହେ, ସବୁବେଳେ ଯିଏ ବି ମତେ ପଚାରୁଛନ୍ତି, ଆଲୋଭେରା ବହୁତ ହି ଭଲ, କାହିଁକିନା ମୋ ସ୍କିନ୍ ବହୁତ ଆକ୍ନେ ଥିଲା ଆଉ ଆଲୋଭେରା ହିଁ ମୁଁ ବହୁତ ଭଲ କାମ କରିଛି ମୋ ସ୍କିନରେ ଆଉ ବହୁତ ଭଲ ଗ୍ଲୋ ଦିଏ। ବଟ୍ କାହିଁକିନା ନ୍ୟାଚୁରାଲ ଜିନିଷଟା ଟାଇମ ଲାଗିବ, ନ୍ୟାଚୁରାଲ ଜିନିଷ ତମେ ୟୁଜ କରିଲେ, ବଟ୍ ରେଜଲ୍ଟ ବହୁତ ଭଲ ମିଳିବ। ଆଲୋଭେରା, ଆଇସ୍, ଏଇ ଦି ଜିନିଷ ଆଉ ଯୋଉ ହୋମ ମେଡ ଫେସ୍ ମାସ୍କ, ହଳଦୀ ବେସନ ଯୋଉ ଆମର ଟ୍ରାଡିସନାଲ ଅଛି ଇଣ୍ଡିଆରେ, ବେଷ୍ଟ। ଏଇ ସବୁ ଜିନିଷ seriously best. You don't need to buy any kind of products from market.
ଆଚ୍ଛା, ବହୁତ ଭଲ କଥା। ତାହେଲେ ମୁଁ ବି ୟୁଜ କରିବି ଘରେ ଏବେ, କାହିଁକି ନା ବହୁତ ସାରା ଜିନିଷ ଆଭେଲେବଲ ନାହିଁ। ମୁଁ ବି ଖୋଜୁଥିଲି କିଛି କିଛି ଦେଖିବା ପାଇଁ। ସୋ thank you share କରିବା ପାଇଁ ଏତେ ସାରା ଟିପ୍ସ, ଯୋଉଗୁରା ଆମେ ସବୁ ଘରେ ଜିନିଷ ଅଛି, ଆମେ ତାକୁ ୟୁଜ କରିପାରିକି ଆମର ଯୋଉ ବ୍ୟୁଟି ଅଛି, ଆମର ସ୍କିନ ର କେୟାର ନେଇପାରିବା। ଏବେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଛି, ଆମେ ଟିକେ ମାନେ ଦେଖିବା କି କିଏ କଣ ସବୁ ପଚାରିଛନ୍ତି। Pragati Panda, "Hi Sanskriti, I just love your YouTube videos."
Thank you, Pragati Panda. Actually, she is my cousin.
ଆଚ୍ଛା, ଓକେ। ତ ଶୁଭେନ୍ଦୁ ପଣ୍ଡା, "Hi Sanskriti."
Hi, hello, how are you?
Sawan Panda ପଚାର, "Hi Sanskriti, you just got a notification that you are going to be live." Okay.
Thank you for joining here.
Live already ଆସି ସାରିଛ। ଆମେ ଲାଇକ୍ କିଛି କ୍ୱେଶ୍ଚିନ୍ସ ଥିଲେ ପଚାରି ପାରିବେ। କିଛି କ୍ୱେଶ୍ଚିନ୍ସ ଆସିଥିଲା ଆଜି, ଆମେ ଷ୍ଟେଟସରେ ରଖିଥିଲୁ your dream ଟେଲରେ, ତ ସେ କ୍ୱେଶ୍ଚିନ୍ସ ର ଆନ୍ସର ଚାହିଁବୁ ଆମେ ତୁମଠୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଲାଇକ୍ କି how to make success video for IGTV?
Success videos ମୁଁ କହିବି କି if you are a blogger କି ୟୁଟ୍ୟୁବ ଭିଡିଓ କରୁଛ ଆଉ ଯୋଉ ଜିନିଷଟା ତମେ ଅପଲୋଡ କରୁଛ ୟୁଟ୍ୟୁବରେ, ଟ୍ରାଏ କର ସେ ଜିନିଷଟାକୁ ଆଇଜିଟିଭିରେ ଅପଲୋଡ କରିବା ପାଇଁ, କାହିଁକିନା ଇନଷ୍ଟାଗ୍ରାମ ଆଜିକାଲି ମାନେ ବହୁତ ମାନେ ଚାଲୁଛି। ୟୁଟ୍ୟୁବ ଦେଖିବ ଯଦି, କାହିଁକିନା ସେଇଠୁ ତମେ ଭ୍ୟୁ ପାଇପାରିବ ଭଲ। ଆଉ ଇନଷ୍ଟାଗ୍ରାମ ଆଇଜିଟିଭିରେ ଆକ୍ଚୁଆଲିରେ ବହୁତ ଭଲ ଭ୍ୟୁଜ ଆସେ ଆଉ ଲୋକ ଦେଖନ୍ତି ବି। ଯଦି କମ୍ପେୟାର କରିବ ୟୁଟ୍ୟୁବକୁ, ତ you can do.
Okay, I think ତାଙ୍କୁ ଆନ୍ସର ମିଳି ଯାଇଥିବ। ନେକ୍ସଟ କ୍ୱେଶ୍ଚନ ହଉଛି ଚିନ୍ମୟୀଙ୍କର, what's your favourite food?
My favourite food ଏମିତି କିଛି ନାହିଁ, ବଟ୍ ଷ୍ଟିଲ୍ କାହିଁକିନା ମୁଁ ଓଡ଼ିଶାକୁ ବିଲଙ୍ଗ କରେ, ମତେ ବାସି ପଖାଳ ବହୁତ ଭଲ ଲାଗେ, ବହୁତ ହି ପସନ୍ଦ ମତେ ଆଉ ବହୁତ ଭଲ ଲାଗେ ମତେ। ଆଉ ମୁଁ ବହୁତ ଜଣଙ୍କୁ ରେକମେଣ୍ଡ କରିଛି, ଯେଉଁମାନେ ପଚାରନ୍ତି, ଯିଏ ଓଡ଼ିଶାକୁ ବିଲଙ୍ଗ କରନ୍ତିନି, କି you should try this, କାହିଁକିନା ବେଷ୍ଟ ଜିନିଷ, ଆଉ କିଛି ଭଲ ୟାଠୁ ଭଲ କିଛି ଜିନିଷ ନାହିଁ।
ମୋର ବି ଫେଭରାଇଟ ପଖାଳ। ମୁଁ ଏଇଠି ବହୁତ ମିସ୍ କରୁଛି। ଏବେ ପୁନେରେ ଅଛି। ମୁଁ ସବୁବେଳେ ପଖାଳ ଘରେ ଯେବେ ଯାଏ, ମୁଁ ସକାଳେ ମାନେ ବାଉଳେ କି ଖୋଜେ କି କୋଉଠି ଅଛି ବୋଲି। ଆଉ ଗୋଟେ କ୍ୱେଶ୍ଚନ ଅଛି କି ଲାଷ୍ଟ ଟାଇମ ତୁମେ କେବେ କୁକ୍ କରିଥିଲ?
I cook every day. ମୁଁ ସବୁଦିନ କୁକ୍ କରେ। ମତେ ବହୁତ ଭଲ ଲାଗେ କୁକିଂ କରିବା ପାଇଁ। ମୁଁ ଭୁବନେଶ୍ୱରରେ ବି ରୁହେ, ଯୋଉ କଲେଜରୁ ଆସିଲା ପରେ ବି ମୁଁ କୁକ୍ କରେ, କାହିଁକିନା କୁକିଂ ମତେ ବହୁତ ଭଲ ଲାଗେ କରିବା ପାଇଁ। ଆଉ ଗୋଟେ ଟାଇପର ମୁଁ ମୋର ଯେତେ ବି ନେଗେଟିଭିଟିକୁ ସେଇଠୁ ଡ୍ର ଆଉଟ୍ କରେ ମୋ ନିଜ ଭିତରୁ, ଆଉ ଗୋଟେ ଟାଇପର ମେଡିଟେସନ ମୁଁ କହିବି କୁକିଂ।
ଆଉ ବହୁତ ଭଲ ଲାଗେ କୁକିଂ କରିକି, ମାନେ ସମସ୍ତଙ୍କୁ କରିବା କଥା, ବହୁତ କିଛି ଶିଖି ବି ପାରିବ। ଆଉ ଏମିତି ନୁହଁ କି ମେଡିଟେସନ ପାଇଁ କୋଉ ଜାଗା ଦରକାର, ବସିକି ତମେ ଜଷ୍ଟ ଧ୍ୟାନ କରିବ। ନୋ, ମେଡିଟେସନ ସେଇଟା କୁହାଯାଏନି। ମେକଅପ୍ ବି ଗୋଟେ ମେଡିଟେସନ, ଯୋଉ ମୁଁ ବସିକି କରେ ଘଣ୍ଟା ଘଣ୍ଟା ବସି, ସେଇଟା ବି ମେଡିଟେସନ। କୁକିଂ ଗୋଟେ ବହୁତ ବଢିଆ ମେଡିଟେସନ।
ଆଚ୍ଛା, ଓକେ। ତ ଏବେ ମୁଁ ବି ଷ୍ଟାର୍ଟ କରିଛି ଏଠି କୁକିଂ କରିବା ପାଇଁ। ବହୁତ ସାରା ଜିନିଷ ଶିଖୁଛି ବି, ଭଲ ଲାଗୁଛି ଏବେ। ଆଗରୁ ଆସୁନଥିଲା, ଏବେ ଆସୁଛି। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି what new have you learned? ବୋଧେ ଏଇ କ୍ୱେଶ୍ଚିନ୍ ଅଛି କି ଲକଡାଉନ ରେ କଣ ଏବେ ନୂଆ ଶିଖିଛ ତୁମେ?
ଲକଡାଉନ ରେ ମୁଁ ନୂଆ ଶିଖିଛି ୟୋଗା। ମାନେ ମୁଁ ଷ୍ଟାର୍ଟ କରିଛି ୟୋଗା କରିବା ପାଇଁ, କାହିଁକିନା ମୋ ପାପା ଗୋଟେ ୟୋଗା ମାଷ୍ଟର, ମାନେ ସେ ଶିଖାନ୍ତି। ପାପା ଆକ୍ଚୁଆଲି ଡକ୍ଟର, ବଟ୍ ୟୋଗା ସେ ତାଙ୍କୁ ବହୁତ ଭଲ ଲାଗେ, ସେ କରାନ୍ତି ବି, ଆଉ ତାଙ୍କ ୟୋଗା କ୍ଲାସ ବି ସିଏ ମାନେ କରୁଛନ୍ତି। ତ ମୁଁ ଆସିଲା ପରଠୁ ୟୋଗା କରିବା ଷ୍ଟାର୍ଟ କରିଛି। ଆଉ ଟ୍ରଷ୍ଟ ମି, ୟୋଗା ବହୁତ ବହୁତ ବଡ ଜିନିଷ, ଆଉ ବହୁତ କିଛି ଲାଇଫରେ ଶିଖିବାକୁ ମିଳୁଛି। ଆଉ ଥରେ ତମେ ମାନେ ଷ୍ଟାର୍ଟ କରିଲ ଆଉ ଯଦି କଣ୍ଟିନ୍ୟୁ କରିଲ, ତମେ ମାନେ ସିରିୟସଲି ତମେ ଗୋଟିଏ ଦିନ ଏମିତି ନ କରିକି ରହିପାରିବନି। ଆଉ ନିଜ ଲାଇଫରେ ବହୁତ କିଛି ଶିଖିବାକୁ ମିଳେ। ଆଉ ଯୋଉ ଏନଜାଇଟି, ଷ୍ଟ୍ରେସ ରୁ ଲୋକ ଯୋଉ ସଫର କରୁଛନ୍ତି, yoga is the only thing you can get out of it.
ଆଚ୍ଛା, ଓକେ। ତ ୟୋଗା ଉପରେ ଲାଇକ୍ ବଡିର ବହୁତ ସାରା ଇମ୍ପ୍ରୁଭମେଣ୍ଟ ବି ହୁଏ, like in terms of mindset ବୋଧେ, ମାଇଣ୍ଡସେଟ୍ ଆଉ ଭଲ ଲାଇକ୍ ଏକ୍ସରସାଇଜ ଠୁ ବେଶୀ ପ୍ରିଫରେନ୍ସ ଆମେ ଦେଇପାରିବା ୟୋଗାକୁ।
Sure. ଆଉ କାହିଁକିନା ସିଚୁଏସନ ୱାର୍ଲଡରେ ଏବେ ଏମିତି ହେଇସାରିଛି, ଆମ ନିଜ ଇମ୍ୟୁନ ସିଷ୍ଟମ, ଆମ ନିଜ ପ୍ରତି ଧ୍ୟାନ ଦେବା କଥା। ଆଉ ୟୋଗା ଆକ୍ଚୁଆଲି ଏଇ ସବୁ ଜିନିଷକୁ ମାନେ ନିଜଠୁ ଦୂରେଇ ରଖିବା ପାଇଁ, ଏଇ ମାନେ ଡେଡଲି ଡିଜିଜକୁ ସମସ୍ତଙ୍କୁ ଟ୍ରାଏ କରିବା କଥା।
ସିଓର, I think ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ୱେ କି ସମସ୍ତଙ୍କ ପାଇଁ ଗୋଟେ ଥଟ୍ କି ସମସ୍ତେ କରିପାରିବେ ୟୋଗା। ଏବେ ଘରେ ଅଛନ୍ତି ତ ଟାଇମ ଦେଇପାରିବେ ଆମ ହେଲ୍ଥ ଉପରକୁ, କାହିଁକି ନା ଏବେ ସେଇ ଟାଇମ ହିଁ କୋରୋନାର ଟାଇମ, ତ ଆମକୁ ବେଟର ପ୍ରିକସନ ନେଇକି କାମ କରିବାକୁ ପଡିବ। ଏବେ ଜୟନ୍ତ ଗଡାଇ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, "I would like to know what software tools you use for making, editing YouTube videos."
YouTube video ପାଇଁ ମୁଁ ମାନେ ଯୋଉ ଆପ୍ ୟୁଜ କରେ ଫୋନରେ, ବ୍ଲଗିଟ୍। ଆଉ ସଫ୍ଟୱେର ମୁଁ ରେକମେଣ୍ଡ କରିବି ୱିଣ୍ଡୋଜ ମୁଭି ମେକର, I movies, ଫିଲ୍ମୋରା, ଏସବୁ ଭଲ ପଡ଼ିବ। ଆଉ ବାକି ଯୋଉ ଏଡିଟିଂ, ଫଟୋଜ ଥମ୍ବନେଲ ପାଇଁ ବହୁତ ଅପସନ ଅଛି, ମାନେ ସେଇଠୁ କରିପାରିବ ୟା ଡିରେକ୍ଟଲି ବି ଫଟୋଜ ଅପଲୋଡ ହେଇଯାଏ, ବଟ୍ ମୁଁ ଏତିକି ହିଁ ପ୍ରିଫର କରେ ଏବେ ପାଇଁ।
ଆଚ୍ଛା, ହୋପ ତାଙ୍କୁ ଆନ୍ସର ମିଳିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, କୁକିଂ ରେ ବି ୟୁଟ୍ୟୁବ ଚ୍ୟାନେଲ ଆସିପାରେ କି ଫ୍ୟୁଚରରେ?
I don't know about that, but ମୁଁ ଆକ୍ଚୁଆଲି ଭାବୁଥିଲି ଏ ବିଷୟରେ କି ମୁଁ ମୋ ମାନେ ଯୋଉ ଚ୍ୟାନେଲ ଅଛି ହିନ୍ଦୀ ଇଂଲିଶରେ, ଯୋଉଠି ଭିଡିଓଜ ଅପଲୋଡ କରେ, ମୁଁ ସେଇଠି ଏମିତି ବ୍ଲଗ ଷ୍ଟାଇଲରେ ରେସିପି ସେୟାର କରିବି, କାହିଁକିନା ମୁଁ ଇନଷ୍ଟାଗ୍ରାମ ଷ୍ଟୋରିଜରେ ବହୁତ ସେୟାର କରେ ଆଉ ସମସ୍ତେ ବହୁତ କୁହନ୍ତି କି you should film such kind of videos. So ମୁଁ ଟ୍ରାଏ କରିବି କି ମୁଁ ନେକ୍ସଟ ସେମିତି କଣ୍ଟେଣ୍ଟ ଆଡ୍ କରିବି ମୋ ଚ୍ୟାନେଲରେ।
ଆଉ ତାହେଲେ ଆମେ ବି ୱେଟ୍ କରିଛୁ ଲାଇକ୍ ତୁମର ଲାଇକ୍ ବହୁତ ସାରା ଡିଶ୍ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ଆଗକୁ in future.
Let's see, ମାନେ ଯଦି ହେଲା, ମୁଁ ଚାହେଁ କରିବା ପାଇଁ, କାହିଁକିନା ସେମିତିରେ କୁକିଂ ଭଲ ଲାଗେ। ତ ଦେଖିବା, ଯଦି ହେଲେ ମୁଁ ଚାହେଁ ମୁଁ କରିବି।
ଓକେ, ଆଉ ଗୋଟେ ସ୍କିଲ୍ ଏବେ ଜଣା ପଡିଲା ତୁମର, like you love cooking and you are in master in that. Gayatri Panda, next question, question ନାହିଁ, "Hi Sanskriti, keep growing."
Thank you, thank you, Gayatri.
ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, "How much are you contributing to the household chores at this time?"
For household chores, I'm actually giving my full time. ତ କିଛି ମେଡ୍ ସର୍ଭେଣ୍ଟ କିଛି ଆସୁନାହାନ୍ତି ଘରକୁ, ଆଉ ଏଇ ଟାଇମ ଘରେ ସେମିତି ଫୁଲ ବୋରିଂ, ବୋର ହେଇକି ବସିବାଠୁ ଭଲ କାମ କର କିଛି, ମାନେ ଗୋଟେ ଟାଇପର ଏକ୍ସରସାଇଜ ବି ହେଇଯାଏ।
ଆଉ ତମେ ସେମିତି ବି ତମ ମାନେ ମଦରକୁ ହେଲ୍ପ ବି ହେଇଯିବ। ତ ମୁଁ କରେ, ମତେ ଭଲ ଲାଗେ, ମୁଁ କରେ।
ଓକେ। ଏବେ ଟାଇମ ଅଛି, ଏବେ ସମସ୍ତେ ଇଭେନ ପୁଅ ହଉ ୟା ଝିଅ ହଉ, ସମସ୍ତେ ଟାଇମ ଦଉଛନ୍ତି ଲକଡାଉନ ରେ ଜିନିଷ ଶିଖିବା ପାଇଁ, ହେଲ୍ପ କରିବା ପାଇଁ। ସେଟା ଗୋଟେ ଭଲ ଜିନିଷ, ନିଜର ସ୍କିଲ୍ ବି ଡେଭଲପ ହଉଛି। ବହୁତ ଜଣ ମୁଁ ଶୁଣିଛି ଏବେ ବହୁତ ଜଣ ପୁଅ ମାନଙ୍କଠୁ କି ହଁ, ସେମାନଙ୍କୁ ଭଲ ଲାଗୁଛି ଏବେ ଖାଇବା ବନେଇବା ପାଇଁ, କୁକିଂ ମାନେ ତାଙ୍କର ଇଣ୍ଟରେଷ୍ଟ ଆସିଗଲାଣି। ତ ଯେବେ କରିବା
ଲକଡାଉନ ପରେ ସମସ୍ତେ ମାଷ୍ଟର ସେଫ୍ ହେଇ ବାହାରିବେ ଘରୁ।
ସବୁ ବହୁତ ସାରା ସ୍କିଲ୍ସ ଡେଭଲପ ହେଇଯିବ କରୋନା ପରେ। ଯାହା ହଉ, ଲକଡାଉନ ଗୋଟେ ପଜିଟିଭ ୱେରେ ବହୁତ ଜଣଙ୍କୁ ହେଲ୍ପ କରିଛି କି ନିଜର ସ୍କିଲ୍ସ ଡେଭଲପ କରିବା ପାଇଁ।
ପକ୍କା ପକ୍କା, ବହୁତ ଡେଭଲପମେଣ୍ଟ ବହୁତ ଜଣଙ୍କଠୁ, ମାନେ ମୁଁ ନିଜେ ଦେଖେ, ମୋ ନିଜ କଜିନ ମାନଙ୍କ ଠାରୁ ଦେଖୁଛି, ତ ଭଲ ଲାଗେ କି କିଛି ତ ଶିଖିବାକୁ ମିଳୁଛି କି ମାନେ କିଛି ଜିନିଷ ହେଲା ବୋଲିକି ଆଜି ଲୋକ ଏତେ କନସର୍ନ ହେଇଯାଇଛନ୍ତି।
କରେକ୍ଟ। I think ଏତିକି ହିଁ କ୍ୱେଶ୍ଚିନ୍ସ ଅଛି। ଆଉ ହେଇଗଲାଣି, ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା ମାନଙ୍କଠୁ। ତ thank you ସଂସ୍କୃତି, ଆମ ଚ୍ୟାନେଲକୁ ଆସିବା ପାଇଁ ଆଉ ଏତେ ସାରା ଟିପ୍ସ, ଟ୍ରିକ୍ସ ଆଉ ନିଜର ସେୟାର କରିବା ପାଇଁ କି ପଜିଟିଭ ମାଇଣ୍ଡ ସେଟ୍ ଆଉ ଚ୍ୟାନେଲରେ କେମିତି ବନେଇବା, ଖାଇବା ଉପରେ, ମେଡିଟେସନ ଉପରେ, ୟୋଗା ଉପରେ। ତ ହୋପ ଏଇ ଭିଡିଓ ବହୁତ ହେଲ୍ପ କରିବ ବହୁତ ଜଣ ଲୋକଙ୍କୁ କି ତାଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ ଆଗକୁ ବଢିବା ପାଇଁ in a positive way. So thank you for
I hope so. Thank you କି ମତେ ଫିଚର କରିବା ପାଇଁ। ଆଉ ଏଇ ଜିନିଷଟା ମତେ ବହୁତ ଭଲ, ମାନେ ମୋ ନିଜ ଭିତରେ ବି କନଫିଡେନ୍ସ ବିଲ୍ଡ କରାଏ। ତ thank you very much ମତେ ଆପ୍ରୋଚ କରିଲ।
ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଏବେ ପଚାରିବାକୁ ଚାହିଁବି, ଲାଇକ୍ ଆସିଲା ଏବେ କି your dream tail ଉପରେ କିଛି କହିବାକୁ ଚାହିଁବ କି କାହିଁକି ସେମାନେ ମାନେ ଯୋଉମାନେ ଚାହୁଁଛନ୍ତି ବ୍ଲଗିଂ କରିବା ପାଇଁ, କିଛି ଅଛି ଏମିତି ୟୁନିକ୍ ଜିନିଷ ଅଛି କି ସେମାନେ ତାଙ୍କର ଥଟ୍ ଇମ୍ପ୍ଲିମେଣ୍ଟ କରିପାରିବେ your dream ଟେଲରେ?
Obviously, your dream tell ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି କି ତମକୁ ମାନେ କୋଉ ଜିନିଷରେ ଫୋର୍ସଫୁଲି କିଛି କରାହଉନି। ଆଉ ବ୍ଲଗିଂ ଯିଏ ଟ୍ରାଏ କରିବା ଲାଗି ଚାହୁଁଛନ୍ତି ଆଉ ଇନିସିଏଟିଭ ନେବା ପାଇଁ ଚାହୁଁଛନ୍ତି, ବହୁତ ବହୁତ ବଡ ପ୍ଲାଟଫର୍ମ। ଆଉ କାହିଁକି ନା ଏଇଟା ଗୋଟେ ନୂଆ ପ୍ଲାଟଫର୍ମ, ତ ଆମେ ଯଦି ସାଙ୍ଗେ ସାଙ୍ଗେ ଗ୍ରୋ କରିବା ତ ସମସ୍ତଙ୍କ ପାଇଁ ବହୁତ ବଡ ବେନିଫିସିଆଲ ହେବ। ଆମ ନିଜ ସେଲ୍ଫ କନଫିଡେନ୍ସ ବି ବଢିବ, ପ୍ଲସ୍ ଡ୍ରିମ୍ ଟେଲ୍ ପ୍ଲାଟଫର୍ମ ବି ବଢିବ। ସେଇଠୁ ଲୋକ ଜାଣିବେ ଆଉ ସେଇଠୁ ବହୁତ ଜଣଙ୍କର ଯଦି ତମେ ନିଜ ଲାଇଫ ଷ୍ଟୋରି ସେୟାର କରୁଛ, ଲୋକଙ୍କୁ ସେ ଜିନିଷରେ ବହୁତ ଇନ୍ସପିରେସନ ମିଳିବ। ମୁଁ ଚାହେଁ କି ସମସ୍ତେ ହାଇଡ କରିବାଠୁ ବେଟର ତମେ ଗୋଟେ ଜାଗାରେ ଯଦି ତମେ ରିଫ୍ଲେକ୍ଟ କରୁଛ ସେ ଜିନିଷଟାକୁ, ତ ସେଇ ଜିନିଷଟା ବହୁତ ଜଣ ଇନ୍ସପାୟାର ହୁଅନ୍ତି। ଆମକୁ କରିବା କଥା, ଆମକୁ ମାନେ ସାଏ ହେବା କଥା ନୁହଁ ଆମ ସହିତ ଯାହା ହେଇଛି ହେଇନି। ଏଇଟା ବହୁତ ବଡ ପ୍ଲାଟଫର୍ମ, କାହିଁକିନା ଆମକୁ କୋଉ ଜାଗାରେ ଯାଇକି ସ୍ପିଚ କି ଡିବେଟ ଦେବାକୁ ପଡୁନି। You just have to sit and write and submit in that website. ସେ ଜିନିଷଠୁ ମତେ ଲାଗେ କି ବହୁତ ମାନେ ହେଲ୍ପ କରିବ ଲୋକଙ୍କୁ ଯେ କି ନିଜର ମାନେ ଯାହାଙ୍କୁ ମାନେ ଷ୍ଟେଜ ଫିୟର ଟାଇପ୍ସ ଥାଏ, କାହିଁକିନା ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି କି ତମକୁ କେହି ଦେଖୁନାହିଁ, ତମେ ମାନେ ଗୋଟେ ଟାଇପର ମାନେ ଇନ ଦ ଡୋର ଅଛ ଆଉ still you are sharing something.
Okay, yeah, thank you for those words କି ଯୋଉମାନେ ଚାହୁଁଛନ୍ତି କି ଲାଇକ୍ କିଛି କରିବା ପାଇଁ, ଏଇଟା ସେଇ ପ୍ଲାଟଫର୍ମ, ସେଇ ହିସାବରେ ହିଁ ଆମେ ଏଇଟା ଷ୍ଟାର୍ଟ କରିଛୁ। ଆଉ ଯୋଉ କହିଲ କି ଲାଇକ୍ ସାଇ କରିବା ନାହିଁ କି ହଁ, ଆମେ ଓଭରକମ୍ କରିବା ଆମ ଡରକୁ ଯଦି ତାହେଲେ ଆମେ ଆଗକୁ ବଢିପାରିବା। ତ ସାଇକୁ ୟା ଫିୟରକୁ ଓଭରକମ୍ କରିକି ଆମେ ଯଦି ଦେଇପାରିବା, କିଛି ଲେଖିପାରିବା, ତ ଆମ ପାଇଁ ବହୁତ ୟୁଜଫୁଲ ହବ। ଆଉ ଗୋଟେ କ୍ୱେଶ୍ଚନ ଆସିଛି ଏବେ, ଗାୟତ୍ରୀ ପଣ୍ଡା, ସମର ମେକଅପ୍ ପାଇଁ କିଛି ଟିପ୍ସ ଦିଅ। ହୋପ ଅଲରେଡି ଏ କ୍ୱେଶ୍ଚନ ମୁଁ ପଚାରି ସାରିଛି, ବୋଧେ ସେ ଜଏନ କରିନଥିଲେ।
ସମର ମେକଅପ୍, କାହିଁକିନା ଏବେ ଲକଡାଉନ ଚାଲିଛି, ତ ପ୍ରାୟତଃ କିଏ ମେକଅପ୍ କରେନି। But if you like, you love doing makeup, you do makeup, but you should keep attention to your skin first. You should take care of your skin first, then prefer to makeup, and try to take minimal makeup in summer because we tend to sweat a lot.
ଆଉ ସେଇ ଜିନିଷ ସାୟଦ ସ୍କିନ୍ କୁ ଇଫେକ୍ଟ କରିଦିଏ। ତ ମିନିମଲ ମେକଅପ୍, ଟିକେ କନସିଲର, ଟିକେ ଲିପଷ୍ଟିକ, କାଜଲ ବେଷ୍ଟ। ଇଣ୍ଡିଆନ୍ସ ତ କାଜଲ ହିଁ ବହୁତ ଲଗାନ୍ତି, ତ ସେଇ ଜିନିଷଟା ବହୁତ ବଡ ମାନେ ଇଫେକ୍ଟଟା ଦେଇଦିଏ। ତ you should do minimal makeup in summer.
Okay, sure. So hope ତାଙ୍କୁ ଆନ୍ସର ମିଳିଯାଇଛି କି କେମିତି ମେକଅପ୍ କରିବା କଥା ଆଉ ଏଇ ଟାଇମରେ ଆଉ ବେଷ୍ଟ ରହିବା କଥା। ଆଉ thank you, Sanskriti. I think it's done, we can conclude. ହଁ, ଆଉ ଏବେ ଯୋଉ ବ୍ଲଗ୍ସ ସେୟାର କରିଥିଲ, ଆମେ ଏକ୍ସପେକ୍ଟ କରିବୁ ଆହୁରି ବହୁତ ସାରା ବ୍ଲଗ୍ସ ତୁମଠୁ। Okay, and we'll be keep in touch. Yeah, sure.
ପକ୍କା।
Yeah. Thank you.
Thank you, thank you very much.
Bye bye.
Bye.